ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସ୍ୱାଗତ କରୁଛୁ। ଘର ତିଆରି କରିବା ପ୍ରତ୍ୟେକ ବ୍ୟକ୍ତିର ଏକ ସ୍ୱପ୍ନ ଥାଏ। ସେ ଘର ଛୋଟ ହେଉ କିମ୍ବା ବଡ଼, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତାର ଘର ଅନ୍ୟ ଲୋକମାନଙ୍କ ଠାରୁ ଅଧିକା ଭଲ ହେଉ ଏବଂ ସବୁ ପ୍ରକାରର ସୁଖ ସୁବିଧା ତାକୁ ମିଳୁ। ସେଥିପାଇଁ ଗୋଟିଏ ନୂଆ ଘର ତିଆରି କରିବା ସମୟରେ ଧନୀ ଲୋକ ଖର୍ଚ୍ଚର ବେଶୀ ଚିନ୍ତା କରନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର 5 ଗୋଟି ଘରକୁ କଭର କରିବୁ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଦାମୀ ଘର ଅମ୍ବାନୀଙ୍କର ଆଣ୍ଟେଲିଆ ନୁହଁ, ବରଂ ଅନ୍ୟ ଏକ ଘର ଅଟେ, ଯାହା ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓରେ କହିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଲିଷ୍ଟ ନମ୍ବର 5ରେ ରହିଛି ଫେୟାରଫିଲ୍ଡ ପଣ୍ଡ। ଏହା ନ୍ୟୁୟର୍କର ସାଗାପୋନକରେ ଅବସ୍ଥିତ ଆଉ ଏହି ଘରର ଦାମ 248 ମିଲିୟନ ଡଲାର ଅଟେ। ଏହି ଘରର ମାଲିକାଣୀ ଇନାଇ ରାଞ୍ଜୋ ରାଙ୍କୋ, ଯିଏକି ରାଙ୍କୋ ଗ୍ରୁପର ମାଲିକ ଅଟନ୍ତି। ପ୍ରାୟତଃ 300 ଏକରରେ ଥିବା ଏହି ଘରେ 229ଟି କୋଠରୀ ରହିଛି। ଏହି ଘରର ନିଜର ଏକ ପାୱାର ପ୍ଲାଣ୍ଟ ମଧ୍ୟ ରହିଛି, ଯେଉଁଠାରୁ ଏହି ଘରର ନିଜର ବିଜୁଳି ସପ୍ଲାଏ କରାଯାଇଥାଏ। ଏହା ସହିତ ଏଠାରେ basketball court, bowling alley, squash court, tennis court ଏବଂ ତିନୋଟି ସୁଇମିଂ ପୁଲ୍ ସହିତ 91 ଫିଟ୍ ଲମ୍ବା ଡାଇନିଂ ଟେବୁଲ ମଧ୍ୟ ରହିଛି। ଆଉ ଏହି ଆଲିସାନ ସୁଖ ସୁବିଧା ଯୋଗୁଁ ଏହି ଘର ଦୁନିଆର ସବୁଠାରୁ ମହଙ୍ଗା ଘର ଲିଷ୍ଟରେ 5 ନମ୍ବରରେ ଆସୁଛି। ଲିଷ୍ଟର 4 ନମ୍ବରରେ ଅଛି ଭିଲାଲେସ୍ କାଇଡ୍ରଜ୍। ଭିଲାଲେସ୍ କାଇଡ୍ରଜ୍ର ଆନୁମାନିକ ମୂଲ୍ୟ ପ୍ରାୟତଃ 400 ମିଲିୟନ ଡଲାର ଅଟେ। ଆଉ ଏହି ଘର ଜଣେ ରାଜାଙ୍କର ଘର ଅଟେ, ଯାହାର ନିର୍ମାଣ 1830 ମସିହାରେ ବେଲଜିୟମର ରାଜା ତିଆରି କରିଥିଲେ। ପ୍ରାୟତଃ 18,000 ବର୍ଗ ଫିଟ୍ରେ ତିଆରି ହେଇଥିବା ଏହି ଘରେ 148ଟି ବେଡରୁମ୍, ଅଲମ୍ପିକ୍ ସାଇଜ୍ର swimming pool, wood panelled library, ଏଥିନୋ ଏକ ବ୍ରୋଞ୍ଜ ଷ୍ଟାଚ୍ୟୁ, ଏକ କ୍ୟାଣ୍ଡେଲ୍ ଲାଇଟ୍ର ବଲରୁମ୍, 300ଟି ଘୋଡ଼ାର ଖଟ ଏବଂ ଗୋଟିଏ ବଡ଼ ବୈଠକଖାନା ସହିତ ଏହି ଘରେ ଅନେକ କିଛି ରହିଛି, ଯାହାଦ୍ୱାରା ଏହି ଘର ଦୁନିଆର ଚତୁର୍ଥ ଦାମୀ ଘର ଅଟେ। ଲିଷ୍ଟର ତୃତୀୟ ନମ୍ବରରେ ଅଛି ଭିଲା ଲିଓପୋଲ। ଏହି ଘରର ମାଲିକାଣୀ ଲିଲି ସଫାରା ଅଟନ୍ତି ଆଉ ଏହା ତାଙ୍କର ପୈତୃକ ସମ୍ପତ୍ତି ଅଟେ, ଯାହାର ମୂଲ୍ୟ ପ୍ରାୟତଃ 750 ମିଲିୟନ ଡଲାର ପାଖାପାଖି ଅଟେ। ପ୍ରାୟତଃ 50 ଏକରରେ ତିଆରି ହେଇଥିବା ଏହି ଘରେ ଏକ ବଡ଼ ଗ୍ରୀନ୍ ହାଉସ୍ ରହିଛି, ଏକ ସୁଇମିଂ ପୁଲ୍ ରହିଛି ଆଉ ଏକ ପୁଲ୍ ହାଉସ୍ ମଧ୍ୟ ରହିଛି। ଏହା ସହିତ ଏହି ଘରେ ବହୁତ କିଛି ତିଆରି କରାଯାଇଛି, ଯେମିତିକି ଆଉଟଡୋର୍ କିଚେନ୍, ହେଲିପ୍ୟାଡ୍ ଏବଂ ଗେଷ୍ଟ ହାଉସ୍। ବହୁତ କିଛି ଏହି ଘରେ ତିଆରି କରାଯାଇଛି, ଯେଉଁ କାରଣରୁ ଏହି ଘର ଦୁନିଆର ତୃତୀୟ ସବୁଠାରୁ ଦାମୀ ଘର ଅଟେ। ଲିଷ୍ଟରେ ଦୁନିଆର ଦ୍ୱିତୀୟ ସବୁଠାରୁ ଦାମୀ ଘର ହେଉଛି ଅମ୍ବାନୀଙ୍କର, ଯାହାର ନାଁ ଆଣ୍ଟେଲିଆ। ଭାରତ ହିଁ ନୁହଁ ଦର୍ଶକ ବନ୍ଧୁ, ଏସିଆର ସବୁଠାରୁ ଧନୀ ଲୋକଙ୍କ ମଧ୍ୟରେ ଗଣାଯାଉଥିବା ଧନୀ ବ୍ୟକ୍ତି ଅମ୍ବାନୀଙ୍କର ଘର ଆଣ୍ଟେଲିଆ ଦୁନିଆର ଦ୍ୱିତୀୟ ସବୁଠାରୁ ଦାମୀ ଘର ଅଟେ। ଏକ ଏଷ୍ଟିମେଟ୍ ମୁତାବକ ଏହି ଘରର ଦାମ ପ୍ରାୟତଃ 1ରୁ 2 ବିଲିୟନ ଡଲାର ପାଖାପାଖି ଅଟେ। ପ୍ରାୟତଃ 4 ଲକ୍ଷ ବର୍ଗ ଫିଟ୍ରେ ତିଆରି ହେଇଥିବା ଏହି ଘରେ 27 ମହଲା ରହିଛି। ମୁକେଶ ଅମ୍ବାନୀଙ୍କର ଏହି ଘର ମୁମ୍ବାଇର ଅଲ୍ଟ୍ରାମୋଷ୍ଟ ରୋଡ ଉପରେ ଅବସ୍ଥିତ, ଯାହାକି ମୁମ୍ବାଇର ସବୁଠାରୁ ଦାମୀ ଏରିଆରେ ଗଣାଯାଏ। ଏହି ଘରେ ପ୍ରାୟତଃ 600 ଷ୍ଟାଫ୍ କାମ କରନ୍ତି, ଯିଏକି ଏହି ଘରର 24 ଘଣ୍ଟା ଦାୟିତ୍ୱ ନେଇଥାନ୍ତି। ଏହି ଘରେ ହେଲ୍ଥ ସ୍ପା, ଗୋଟିଏ ସାଲୁନ୍, ଗୋଟିଏ ବଲରୁମ୍, ତିନୋଟି ସୁଇମିଂ ପୁଲ୍, ୟୋଗା ଏବଂ ଡ୍ୟାନ୍ସ ଷ୍ଟୁଡିଓ ସହିତ ବହୁତ କିଛି ରହିଛି। ଏତିକି ନୁହଁ, ଏହି ଘରରେ ଛଅଟି ମହଲା କେବଳ ଆଉ କେବଳ ପାର୍କିଂ ପାଇଁ ହିଁ ତିଆରି କରାଯାଇଛି। ଏହି ଘରେ ପ୍ରାଇଭେଟ୍ ଥିଏଟର, ଏକ ଗରମ ସିଜନରେ ଥଣ୍ଡା ରଖିବା ପାଇଁ ସ୍ନୋ ରୁମ୍ ମଧ୍ୟ ତିଆରି କରାଯାଇଛି। ଏହି ସମସ୍ତ ଆଲିସାନ ସୁଖ ସୁବିଧା ଯୋଗୁଁ ଏହି ଘର ଦୁନିଆର ସବୁଠାରୁ ଦ୍ୱିତୀୟ ଦାମୀ ଘର ଅଟେ। ଏବେ ଆମେ କଥା ହେବା ଦୁନିଆର ସବୁଠାରୁ ଦାମୀ ଘର ବିଷୟରେ। ତ ଦୁନିଆର ସବୁଠାରୁ ଦାମୀ ଘର ବକିଂହାମ ପ୍ୟାଲେସ୍ ଅଟେ, ଯାହାକି ଲଣ୍ଡନରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଦାମୀ ଘର ଲିଷ୍ଟରେ ବକିଂହାମ ପ୍ୟାଲେସ୍ ରହିଛି। ଏହି ଘର ଇଂଲଣ୍ଡର ରାଣୀଙ୍କର ଘର ଅଟେ। ଏହି ଘରର ଦାମ ପ୍ରାୟତଃ 2 ବିଲିୟନ ଡଲାର ଅଟେ। ଏହା ଏକ ମୂଳ ସମ୍ପତ୍ତି ଅଟେ, ଯେଉଁଠି 775ଟି କୋଠରୀ ରହିଛି। ଘରେ 188 ଜଣ ଷ୍ଟାଫ୍ ରହିଛନ୍ତି। ଗେଷ୍ଟ ରୁମ୍, 92ଟି ଅଫିସ, 78ଟି ବାଥରୁମ୍ ଏବଂ 19ଟି ରେଷ୍ଟୁରାଣ୍ଟ ଏହି ଘରେ ଅଛି।
ଏହିସବୁ ଦ୍ରବ୍ୟ ଏହି ଘରକୁ ଦୁନିଆର ସବୁଠାରୁ ଦାମୀ ଘର ବନେଇଥାଏ। ଦର୍ଶକ ବନ୍ଧୁ, ଏହି ୫ ଗୋଟି ଘର ଭିତରୁ ଆପଣଙ୍କୁ କେଉଁ ଘର ସବୁଠୁ ଅଧିକା ଭଲ ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।